ମୁଁ 100 ମାରିବାର ଚାନ୍ସରେ ଥିଲି, ଦେଖିଲା ବେଳକୁ ମୁଁ ଷ୍ଟମ୍ପିଂ ହେଇଗଲି। ତାପରେ ଆମ ଟିମ୍ ବି ବଢ଼ିଆ ଖେଳିଲା, ଯିଏକି ମୋ ବେଷ୍ଟ ଫ୍ରେଣ୍ଡ ଶାନ୍, ସେ ବି ବହୁତ ବଢ଼ିଆ ଖେଳିଲା। ସିଦ୍ଧି ବି ବହୁତ ବଢ଼ିଆ ଖେଳିଲେ, 30 ରନ୍ରେ ଆଉଟ୍ ହେଇଗଲେ। ଆଉ ଶାନ୍ ବି 50 ରନ୍ରେ କ୍ୟାଚ୍ ଆଉଟ୍ ହେଇଗଲା। ଆଉ ସବୁ ଆମ ଟିମ୍ ସବୁ ଭଲ ଖେଳିଲେ।
କେତେ କେତେ ରନ୍ କରିଛ କେତୋଟି ମ୍ୟାଚ୍ରେ ତମେ?
ମୁଁ ଫାଷ୍ଟ ମ୍ୟାଚ୍ରେ 11ରେ ବୋଲ୍ଡ ହେଇଯାଇଥିଲି, ଆଉ ସେକେଣ୍ଡ ମ୍ୟାଚ୍ରେ 85 ବାଡ଼େଇଲି, LB ହେଇଗଲି। ତାପରେ ଥାର୍ଡ଼ ମ୍ୟାଚ୍ରେ 50 not out ଥିଲି। ଫୋର୍ଥ ମ୍ୟାଚ୍ ଫାଇନାଲ୍ ଥିଲା, ଯିଏକି 12ରେ ଆଉଟ୍ ହେଇଗଲି।
ଆଲୋକ ରଞ୍ଜନ ସାହୁ, ମୁଁ ଏ ଗାଁର ପୁଅ, ଆଞ୍ଚଳିକ କ୍ରିକେଟ ଏକାଡେମୀ। ତ ଏଇ ଗ୍ରାଉଣ୍ଡରେ ମୁଁ ଆପଣଙ୍କୁ କହିଦେଉଛି, ଏଇ ଗ୍ରାଉଣ୍ଡରେ ଆଗରୁ tennis ball, cork ball tournament ଚାଲେ, କିନ୍ତୁ ଆମେ ଏଥର ଗୋଟେ ଅଲଗା ସୋଚ୍ ନେଲୁ ଯେ ଅଣ୍ଡର 12, କାରଣ ଅଣ୍ଡର 12 ମ୍ୟାଚ୍ ବହୁତ କମ୍ ହୁଏ ଓଡ଼ିଶାରେ। ତେଣୁ ଆମେ ଏ ଗ୍ରାଉଣ୍ଡଟା ସଫିସିଏଣ୍ଟ ଥିଲା। ତେଣୁ ଆମେ OCA ଅଣ୍ଡରରେ ଯେତେ ବି ଭଲ ଭଲ କ୍ଲବ୍ ଅଛି, ଶହୀଦ ସ୍ପୋର୍ଟିଂଠୁ ନେଇ ରାମେଶ୍ୱର ପର୍ଯ୍ୟନ୍ତ, ଓସ୍କାର, ଭଲ ଭଲ କ୍ଲବ୍, OCA ଅଣ୍ଡରରେ ଯେଉଁ ଛଅଟି କ୍ଲବ୍ ଅଛନ୍ତି, ସେ ଛଅଟି କ୍ଲବ୍କୁ ଏଠି ଇନଭାଇଟ୍ କରିଥିଲୁ। ସେମାନେ ମଧ୍ୟ ସହମତି ଦେଇଥିଲେ ଯେ ହଁ, ଟୁର୍ଣ୍ଣାମେଣ୍ଟ କରନ୍ତୁ, ଆମେ ଖେଳିବୁ। ଏବଂ 9 ଦିନ କାଳ ଏ ଖେଳ ଚାଲିଲା, ବହୁତ ଭଲ ଖେଳ ଚାଲିଲା। ଏବଂ ଖାଲି ଖେଳ ନୁହଁ, ଏଠାକାର ଲୋକାଲ୍ ଯେତେ ବି ଦର୍ଶକ ଅଛନ୍ତି ଆସିକି ଭରପୁର ମଜା ନେଲେ ଖେଳର। ଏବଂ ଆମେ ଦେଖିଲୁ ଯେ ପିଲାଙ୍କ ଭିତରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ଏ ଜାଗାରେ ବଢ଼ୁଛି। ଆଉ ସୋଚ୍ ରଖିଛୁ ନେକ୍ସଟ ଇୟର୍ ଭଲ ପ୍ଲାନ୍ ନେଇକି ଆସିବୁ, ଅଣ୍ଡର 14 ନେଇକି ଆସିବୁ, କଣ୍ଟିନ୍ୟୁ କରିବୁ, କାରଣ ଆମେ ଏଥରକ ମାନେ ରେଜଲ୍ଟ ବହୁତ ଭଲ ପାଇଛୁ।
କେଉଁ କେଉଁ ଏରିଆରୁ କେଉଁ କେଉଁ ଟିମ୍, ମାନେ କେଉଁ କ୍ଲବ୍ରୁ?
ନାଇଁ, ଆସିଥିଲେ ଏଠି ପାର୍ଟିସିପେଟ୍ କରିଥିଲେ, ଶହୀଦ ସ୍ପୋର୍ଟିଂ କରିଥିଲା, ରାମେଶ୍ୱର କରିଥିଲା, ଓସ୍କାର କରିଥିଲା, କ୍ୟାପ୍ କରିଥିଲା, ରେଡ଼୍ ଷ୍ଟାର୍ କରିଥିଲା, ପିପିଲି RRK କରିଥିଲା। ଛଅଟି ଯାକ କ୍ଲବ୍ OCA ଅଣ୍ଡରରେ ଖେଳୁଛନ୍ତି। ଏବଂ ଖାଲି ଖେଳ ବି ନୁହଁ, ଅମ୍ପାୟାର ବି ଆମେ OCA ପ୍ୟାନେଲ୍ର ଅମ୍ପାୟାର ଆଣିକି ଛିଡ଼ା କରିଥିଲୁ 9 ଦିନ ଯାକ।
କେଉଁ ବୟସରୁ କେଉଁ ବୟସ, କେତେ ବୟସରୁ କେତେ ବୟସ?
ଆମେ ଏଜ୍ ଲିମିଟ୍ ଥିଲା, ପୁଅଙ୍କ ପାଇଁ ଥିଲା ଅଣ୍ଡର 12 ଏବଂ ଝିଅଙ୍କ ପାଇଁ ଥିଲା ଅଣ୍ଡର 13 ଥିଲା।
ପୁଅ ଝିଅ ମିଶିକି ଖେଳୁଥିଲେ ତାହେଲେ?
ହଁ, ପୁଅ ଝିଅ ମିଶିକି ଖେଳୁଥିଲେ। ଯେଉଁ କ୍ଲବ୍ରେ ଯେଉଁମାନେ ଝିଅମାନେ ବି ଅଛନ୍ତି, ସେ ବି ଖେଳିପାରିବେ ବୋଲି ଆମେ ଆଲାଉ କରିଥିଲୁ ଅଣ୍ଡର 13।
ଫାଇନାଲ୍ କାହା କାହା ଭିତରେ ହେଲା?
ଫାଇନାଲ୍ ଆଜି ଥିଲା ରେଡ଼୍ ଷ୍ଟାର ଭୁବନେଶ୍ୱରକୁ ପିପିଲି RRK।
ଆଚ୍ଛା ସାର୍, ମାନେ ଏଇ ପର୍ଟିକୁଲାର ଏଇ ଜାଗାଟିରେ ଆପଣଙ୍କର କାହିଁକି?
ନା, ଏଇଟା ଆକ୍ଚୁଆଲି ଗାଁର ପୁଅ ମୁଁ। ମୁଁ ସରପଞ୍ଚ, ଏକ୍ସ ସରପଞ୍ଚ ଥିଲି ଏ ପଞ୍ଚାୟତର। ତେଣୁ ଏଠି ମୁଁ ବହୁତ ଟୁର୍ଣ୍ଣାମେଣ୍ଟ କରିଛି। ଏ ଅଞ୍ଚଳରେ ପ୍ରତି ଗାଁରେ ଯେଉଁ ଟେନିସ୍ ବଲ୍ ପ୍ରିମିୟର ଲିଗ୍ ଚାଲୁଛି, ପ୍ରତି ଗାଁରେ ବି ମୁଁ ଆରେଞ୍ଜମେଣ୍ଟ କରେଇଛି ଏବଂ ଭଲ ବି ଆମେ ରେଜଲ୍ଟ ପାଉ। ସାନ ପୁଅ, ମୋ ପୁତୁରାଟି ଖେଳୁଛି, କ୍ରିକେଟ୍ ଖେଳୁଛି, ଆମ ରେଡ଼୍ ଷ୍ଟାର୍ ଅଣ୍ଡରରୁ କ୍ରିକେଟ୍ ଖେଳୁଛି। ସେ କହିଲା, ବାବା, ମୁଁ ସବୁ ଜାଗାକୁ ମ୍ୟାଚ୍ ଖେଳିବାକୁ ଯାଉଛି, ଆମର ଗୋଟେ କରିବା। ତେଣୁ ଆମେ ଏଠି ଗୋଟେ ଆରମ୍ଭ କଲୁ ଆଉ।
ଆଚ୍ଛା, ଏଇ ପ୍ରୟାସ କ'ଣ ଆଜି ଦିନ ପାଇଁ ନା?
ନାଇଁ, ଏଇଟାକୁ କଣ୍ଟିନ୍ୟୁ କରିବୁ, କାରଣ ଆମର ପ୍ରୟାସ ଖେଳ ଆଜିକି ଏଠି 20 ବର୍ଷ ହେଲା ଖେଳ ଚାଲିଛି। କର୍କ ବଲ୍ ଚାଲିଥିଲା, ଟେନିସ୍ ବଲ୍ ଚାଲିଛି। ଏଠି 20 ବର୍ଷ ଯେଉଁମାନେ ଖେଳିକି ଆସନ୍ତି, ଏ କିଛି ସମୟ ପୂର୍ବରୁ ଆଉ ଗୋଟେ ବଡ଼ କ୍ଲବ୍ କ୍ରିକେଟ୍ ଏକାଡେମୀ ପଠାନ, ତାଙ୍କର ମେନ୍ କୋଚ୍ ଯିଏ ଅଛନ୍ତି, ସେ ଗ୍ରାଉଣ୍ଡରେ 8 ବର୍ଷ ଖେଳିଛନ୍ତି। ଏଠି ବର୍ତ୍ତମାନ କ୍ରିକେଟ୍ ଏକାଡେମୀ ଅଫ୍ ପଠାନରେ ସେ କୋଚ୍ ଅଛନ୍ତି। ତ ସେ ଏଠି ଗ୍ରାଉଣ୍ଡରେ ଖେଳିକି ଆସିଛନ୍ତି 8 ବର୍ଷ ହେଲା।
ୱିନର ଟିମ୍ ପାଇଁ ବ୍ୟବସ୍ଥା କ'ଣ ଥିଲା?
ୱିନର ଟିମ୍ ପାଇଁ କପ୍ ଥିଲା ଆଉ ରନର୍ସ ଟିମ୍ ପାଇଁ କପ୍ ଥିଲା, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଥିଲା, ବେଷ୍ଟ ବୋଲର ଥିଲା। ସେତିକି ବି ନୁହେଁ, ଆମେ ପ୍ରତିଦିନ ବି ମ୍ୟାନ୍ ଅଫ୍ the ମ୍ୟାଚ୍ର ସୁବିଧା ରଖିଥିଲୁ। ତାପରେ ଲଞ୍ଚ ସିଷ୍ଟମ୍ ବି ପିଲାଙ୍କ ପାଇଁ ରଖିଥିଲୁ। ଏ ଖରାକୁ ଦେଖିକି ORSଠୁ ଧରିକି ଯାହା ବି ଦରକାର ବି ଆବଶ୍ୟକ ଜିନିଷ ଆମେ ସବୁ ପିଲାଙ୍କ ପାଇଁ ପ୍ରୋଭାଇଡ଼ କରିଥିଲୁ।
ମୋ ନାଁ ହେଉଛି ସିଦ୍ଧି ଆଉ ମୋତେ 12 ବର୍ଷ ଆଉ ମୁଁ କ୍ଲାସ୍ ସିକ୍ସଥରେ ପଢ଼ୁଛି।
ସିକ୍ସରେ ପଢ଼ୁଛ। ଆଚ୍ଛା, ତମେ ରାଜ୍ୟ ଟିମ୍ରେ ବି ଖେଳୁଛ, ଷ୍ଟେଟ୍ ଟିମ୍ରେ?
ଆଜ୍ଞା।
କାହିଁକି, ମାନେ ତମେ ଗୋଟେ ଝିଅଟିଏ ହେଇକି ଏତେ କମ୍ ଏଜ୍ରୁ କେମିତି କ୍ରିକେଟକୁ ଆସିଲ?
ମୋ ଦାଦା, ମୋ ବାପା ସମସ୍ତେ ଆଗରୁ କ୍ରିକେଟ୍ ହିଁ ଖେଳୁଥିଲେ। ମୋ ବାପା ବି ଆଗରୁ ଭଲ କ୍ରିକେଟ୍ ଖେଳୁଥିଲେ, ହିଟର୍ ଥିଲେ। ଆଉ ତାଙ୍କୁ ମୁଁ ବସ୍ ମାନେ ଦେଖୁଥିଲି, ଆମ ହୋଲିରେ ସବୁବେଳେ ମ୍ୟାଚ୍ ଗୋଟେ ରଖାଯାଏ ଆମ ସାହି ପଡ଼ିଶାରେ। ମୁଁ ଦେଖିଲି ମୋ ବାପାଙ୍କୁ ଖେଳୁଥିଲେ, ଭଲ ମାରୁ ବି ଥିଲେ। ତାପରେ ମୋର ଟିକେ ଇଣ୍ଟରେଷ୍ଟ ପଡ଼ିଲା।
ଆଚ୍ଛା, ଆଜିର ମ୍ୟାଚ୍ ବିଷୟରେ କ'ଣ କହିବ?
ଆଜିର ମ୍ୟାଚ୍ ଭଲ ଥିଲା। ଆମ ଟିମ୍ ଭଲ ଖେଳିଲା। ଅମିତ ଆମ ଯେ କ୍ୟାପ୍ଟେନ୍, ସେ ବି ମାନେ ଭଲ ଖେଳି ଆସୁଥିଲା, ବଟ୍ ଅନଫର୍ଚୁନେଟଲି ସେ ଷ୍ଟମ୍ପିଂ ହେଇଗଲା। ଶାନ୍ ବି ଭଲ 50 ରନ୍ କଲା। ବୋଲିଂ ବି ଆମର ଭଲ ଥିଲା ଆଜି, ଫିଲ୍ଡିଂ ବି ଭଲ ଆମ ଟିମ୍ କଲା।
ତମର ଫେଭରେଟ୍ କ୍ରିକେଟର କିଏ?
ମେନ୍ସରେ କହିଲେ ତ ମୋ ଫେଭରେଟ୍ କ୍ରିକେଟର ହେଉଛନ୍ତି ମହେନ୍ଦ୍ର ସିଂ ଧୋନି ଆଉ ଓମେନ୍ସରେ ସ୍ମୃତି ମନ୍ଦନା।
ବୟସ କେତେ?
ମୋ ନାଁ ହେଲା ମହମ୍ମଦ ଶାହବାଜ ସଲାମ। ମୋ ବୟସ ହେଲା 9 ବର୍ଷ। ମୁଁ ଫୋର୍ଥ କ୍ଲାସ୍ରେ ପଢ଼େ।
ଆଉ କ'ଣ କର, ଅଲରାଉଣ୍ଡର ନା?
ହଁ, ମୁଁ ବ୍ୟାଟିଂ ଅଲରାଉଣ୍ଡର ଆଉ ବୋଲିଂ ବି କରେ, ଓପନିଂ ବୋଲିଂ ଆଉ ୱାନ୍ ଡାଉନ୍ ବ୍ୟାଟିଂ କରେ।
ଆଚ୍ଛା, ତମେ କେଉଁ ଟିମ୍ ତରଫରୁ ଖେଳୁଛ?
ମୁଁ ରେଷ୍ଟାର ଟିମ୍ ତରଫରୁ ଖେଳୁଛି।
ରେଷ୍ଟାର।
ଆଜ୍ଞା।
ପିପିଲି।
ଆଜ୍ଞା।
ଓକେ, କ'ଣ କଲ ଆଜି?
ଆଜି ମୋର ବ୍ୟାଟିଂ ଭଲ ହେଲା, 50 ରନ୍ସ କଲି, ବଟ୍ ମଝିରେ ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଲା, ମୁଁ ଗୋଟେ ହାତକୁ କ୍ୟାଚ୍ ଦେଇକି ଆଉଟ୍ ହେଇଗଲି, ବଟ୍ ବୋଲିଂ ବି ଭଲ ହେଲା।
ମାନେ 50 ରନ୍ କରିକି ହିଁ ଆଉଟ୍ ହେଇଗଲ?
ଆଜ୍ଞା।
ଇଚ୍ଛା ଥିଲା 100 କରିବାକୁ?
ଆଜ୍ଞା।
ଓକେ, କେମିତି କ'ଣ ବ୍ୟାଟିଂ ତ ହେଇଗଲା, ତାପରେ ସେକେଣ୍ଡରେ ବୋଲିଂ ଆଉ
ଆଜ୍ଞା। ହଁ, ବୋଲିଂ ଭଲ ହେଲା ଆଉ ଗୋଟେ କ୍ୟାଚ୍ ବି ଭଲ ଧରିଛି।
ଗୋଟେ କ୍ୟାଚ୍ ତମେ ଧରିଛ।
ଆଉ ଫିଲ୍ଡିଂ ବି ଭଲ ହେଇଛି ଆଜି।
ଓକେ, ସେ କ୍ୟାଚ୍ ଧରିଲା ବେଳେ ଅନେକ ପ୍ରଶଂସା ମିଳିଲା ବୋଧେ?
ଆଜ୍ଞା।
ଓକେ, ଆପଣଙ୍କୁ କ'ଣ ଲାଗୁଛି ଯେ ତମ ଟିମ୍ କାହିଁକି ଜିତିଲା ଆଉ ତାଙ୍କ ଟିମ୍ କାହିଁକି ହାରିଲା?
ଆମ ଟିମ୍ ଜିତିଲା କାହିଁକି, ଆମେ ରହି ରହି ଖେଳିଲୁ, ତାଙ୍କର ଦୁଇ ତିନିଟା ବ୍ୟାଟ୍ସମ୍ୟାନ୍ ଖାଲି ଅନ୍ଧଧୁନିଆ ବୁଲେଇକି ଆଉଟ୍ ହେଇଗଲେ, ସେଥିପାଇଁ ସେମାନେ ହାରିଲେ।
ସେମାନେ ହାରିଗଲେ ନାଇଁ କି? ଆଚ୍ଛା, ତମେ IPL ଦେଖ ନା ନାଇଁ?
ଆଜ୍ଞା, ଦେଖେ।
IPL ଦେଖୁଛ, ଏପଟୁ ଏଇଟା ବି ଦେଖୁଛ?
ଆଜ୍ଞା, କାଲି ମ୍ୟାଚ୍ ବଟ୍ ଦେଖିପାରିଲିନି, କାଲି ଶୋଇପଡ଼ିଥିଲି।
ଓକେ, ଆଜିର ପ୍ରେସର କେମିତିଆ ଥିଲା ସେକେଣ୍ଡ ଯେତେବେଳେ?
ଆଜି ଆମେ କେହି କିଛି ପ୍ରେସର୍ ନେଇ ଖେଳୁନଥିଲୁ, ନର୍ମାଲ୍।
କେତେ ରନ୍ କରିଥିଲ, କେତେ ଟାର୍ଗେଟ୍ ଦିଆଯାଇଥିଲା?
ଆମେ କରିଥିଲୁ 196, ଟାର୍ଗେଟ୍ ଥିଲା 197।
କେତେ ଓଭରରେ? କେତେ ଓଭର?
30 ଓଭରରେ।
30 ଓଭର।
196 କରିଥିଲୁ।
ଆଉ ସେମାନେ କେତେ କଲେ?
ସେମାନେ ବୋଧେ କଲେ 96 ଖଣ୍ଡେ କଲେ, 98 କଲେ।
98। ତାଙ୍କ ଭିତରୁ କାହାକୁ ବେଶୀ ଡରୁଥିଲ? ସେପଟ ଟିମ୍ରେ କାହାକୁ ବେଶୀ ଡର ଥିଲା?
ଆମେ କାହାକୁ ଡରୁନା, ଆମେ ନିଡର ହେଇ ଖେଳୁ।
ନିଡର ହେଇ ଖେଳୁଥିଲ ତ, ମାନେ କାହାକୁ ତ ଗୋଟେ ଡର ଥିବ କି ଇଏ କାଳେ ବାଡ଼େଇ ଦେବ କି କ'ଣ?
ଆମେ ଭଲ ବୋଲ ନା, ଆମର ସେମିତି ଡର ନଥିଲା, ବଟ୍ ଭଲ କରି ଖେଳୁଥିଲୁ। ଆଉ ଜଣେ ଭଲ ବୋଲରଟେ ଥିଲା ଯେଉଁ ଆୟୁଷ, ତାକୁ ଟିକେ ରହି ଜଗିକି ଖେଳିବାର ଥିଲା, ତ ସେ ଜଗିକି ଖେଳିଲୁ ବୋଲି ବଞ୍ଚିଲୁ।
ଓକେ। ଆଚ୍ଛା, ଅମ୍ପାୟାର କେମିତି କ'ଣ ଥିଲେ?
ଅମ୍ପାୟାର ଭଲ ଥିଲେ।
ଅମ୍ପାୟାର ଭଲ ଥିଲେ?